ରାତିରୁ ଲଗାଣ ବର୍ଷା ରାଜଧାନୀକୁ ବେହାଲ କରିଦେଇଛି। ତଳିଆ ଅଞ୍ଚଳରେ ଘରେ ଘରେ ପାଣି ପଶିଛି। ପାଣିରେ ଭାସୁଛି ଘରର ଆସବାବପତ୍ର। ରାତି ଅନିଦ୍ରା ହୋଇ ଘରୁ ପାଣି କାଢୁଛନ୍ତି ଲୋକେ। ଅସ୍ତବ୍ୟସ୍ତ ଜନଜୀବନ। ତେବେ ସହରର ଖବର କରିବା ପାଇଁ ବିଏମସିକୁ ଦାୟୀ କରିଛନ୍ତି ଲୋକମାନେ।
ରାସ୍ତାରେ ପାଣି, ଘରେ ପାଣି। ପାଣି ସୁଅରେ ରାସ୍ତା ପାର ହେବାକୁ ବି ଭୟ ଲାଗୁଛି। ଏ ଚିତ୍ର ଭୁବନେଶ୍ୱରର। ଗଲା ରାତିରୁ ଲାଗି ରହିଛି ବର୍ଷା। ଫଳରେ ସହରର ସ୍ଥିତି ବେହାଲ। ବେଶୀ ଦୂରକୁ ନ ଯାଇ ଆସନ୍ତୁ ଦେଖିବା ରାଜଧାନୀର ପ୍ରମୁଖ ଅଞ୍ଚଳ ଆଚାର୍ଯ୍ୟ ବିହାରର ଚିତ୍ର। ପୋଲିସ ବାଟାଲିୟନ ପଛପଟେ ରହୁଥିବା 50ରୁ ଅଧିକ ପରିବାର ପାଣି ଘେରରେ। ରାତି 3ଟାରୁ ଘରେ ପଶିଛି ପାଣି। ଜିନିଷପତ୍ର ବି ଭାସୁଛି। ଅନିଦ୍ରା ହୋଇ ଯିଏ ଯେମିତି ପାରୁଛି ଘରୁ ପାଣି ବାହାର କରିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଗତ ବର୍ଷାରେ ବି ଏଠି ଏଭଳି ଅବସ୍ଥା ହୋଇଥିଲା। କିନ୍ତୁ ବିଏମସି ନିଘା ନ ଦେବାରୁ ତିତଲିର ପ୍ରକୋପରେ ତିନ୍ତିଛନ୍ତି ଏମାନେ। ତେବେ ଖାଲି ଆଚାର୍ଯ୍ୟ ବିହାର ନୁହେଁ, ନୟାପଲ୍ଲୀ ଜିଜିପି କଲୋନୀ ବାସିନ୍ଦା ବି ଜଳବନ୍ଦୀ ସମସ୍ୟା ଭୋଗିଛନ୍ତି।
ଅଜଗା ଘାକୁ ଦେଖେଇ ହବନି, ଦେଖି ବି ହବନି। କେହି କନସର୍ନ ନୁହନ୍ତି ଭୁବନେଶ୍ୱରର ବଡ଼ ବଡ଼ ଅଫିସର, ମନ୍ତ୍ରୀ ଏଇ ଜାଗା ପାଇଁ। ଏଇଟା ଆମେ ନେଇକି ଆସିଥିଲୁ ଜନ୍ମ ହେଲା ବେଳେ। ସରକାର ଚାହୁଁଛି ଏ ଜାଗା ବୁଡ଼ି ଯାଉ। ଖାଲି ଫଳକ ମାରୁଛନ୍ତି, କୌଣସିଠି କିଛି ହଉନି।
ରାତି ସାରା ଆମେ ୱେଟ୍ କରୁଥିଲୁ ପାଣି ଆସିବ। ଜାଣିଛୁ ଆମର ବିଏମସି ବାଲା ବଢ଼ିଆ କାମ କରୁଛନ୍ତି, ସବୁଥର ପାଣି ଆସିବ, ବୁଝିପାରିଲେ ତ? ସେଥିପାଇଁ ବସିଛୁ, ପାଣି କେତେବେଳେ ଆସିବ। ଆସିଲା, ଅପେକ୍ଷାରେ ଅଛୁ। ହେଲା, ସକାଳ ପାଇଲେ ପରୀକ୍ଷା ଦେବୁ ଭାଇ, ବୁଝିପାରିଲେ? ସକାଳ ପାଇଲେ ପରୀକ୍ଷା ଦେବୁ, ତ ସେଥିପାଇଁ ପ୍ରିପାରେସନ୍ କରୁଛୁ ପୁରା। ଏତିକି ଏତିକି ପାଣି, ଖିଆ ପିଆ କିଛି ନାହିଁ, ଶୋଇଛୁ ଆଉ।
ଏବେ ତ ବର୍ଷା ଯେତେବେଳେ ଲାଗି ରହେ ସେତେବେଳେ ଯିବା ଆସିବା ପୁରା ବହୁତ କଷ୍ଟକର। ଖାଇବା ପିଇବା ଦିନ ତ ଆମେ 2ଟା ପର୍ଯ୍ୟନ୍ତ ଖାଇନଥିଲୁ। ଆଜି ବହୁତ ଅସୁବିଧା ହେଇଛି, ଖାଇନୁ ବି, ସକାଳୁ ବି କିଛି ଖାଇନୁ।
ଗତକାଲି ରାତିରୁ ଜାରି ରହିଥିବା ବର୍ଷା ଆଜି ଅପରାହ୍ନ ଯାଏଁ ନିର୍ଦ୍ଧୁମ ଛେଚିଥିଲା। ପବନ ନଥିଲା, କିନ୍ତୁ ଘଡ଼ଘଡ଼ି ଓ ବିଜୁଳି ରାଜଧାନୀ ବାସିନ୍ଦାକୁ ଭୟଭୀତ କରିଥିଲା। ଅନେକ ସ୍ଥାନରେ ତରବରିଆ ଭାବେ ୱାଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଇଥିଲା। ଦିନ 1 ସୁଦ୍ଧା ଭୁବନେଶ୍ୱରରେ 97 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ତିତଲିର ପ୍ରଭାବକୁ ନେଇ ଯଥେଷ୍ଟ ପୂର୍ବରୁ ପୂର୍ବାନୁମାନ ହୋଇଥିବା ବେଳେ ବିଏମସି ଉଚିତ ପ୍ରସ୍ତୁତି କରିନଥିବା ଲୋକେ ଅଭିଯୋଗ କରିଛନ୍ତି।
ମାନେ ଇମ୍ପୋର୍ଟାନ୍ସ ଲୋକେସନରେ ଏତିକି ନେଗ୍ଲେକ୍ଟ କ'ଣ ପାଇଁ? ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଫାଷ୍ଟ ବି କହିଛି ଆମ ଗଭର୍ଣ୍ଣମେଣ୍ଟ ଅଥରିଟି ମାନଙ୍କୁ, ସେମାନେ ଆଡଭର୍ଟାଇଜମେଣ୍ଟକୁ ବେଶୀ ଫୋକସ୍ ନ କରିକି ରିଆଲିଟି ଉପରେ ଫୋକସ୍ କରନ୍ତୁ, ଦେନ୍ ଆମ ଷ୍ଟେଟ୍ ଡେଭଲପମେଣ୍ଟ ଆଡ଼କୁ ଯିବ।
ଏଇଥର 6 ଥର ପଶିଛି ପାଣି, ଥରେ ଦୁଇଥର ନୁହଁ। କେତେ ଧନ ଜୀବନ ନଷ୍ଟ ହଉଛି, କେତେ କଲବଲ ହଉଛନ୍ତି ଲୋକମାନେ, ଗଭର୍ଣ୍ଣମେଣ୍ଟ ଆଖିକୁ ଦେଖାଯାଉନି।
ଇଏ ପାଣିର ସୁଅ ଦେଖିଲେ ବିଶ୍ୱାସ କରି ହେଉନି, ଇଏ ହେଉଛି ସ୍ମାର୍ଟ ସିଟି, ରାଜ୍ୟର ରାଜଧାନୀ ଭୁବନେଶ୍ୱର ଚିତ୍ର। ତା ବି ଭୁବନେଶ୍ୱର କୋଉ ତଳିଆ ଅଞ୍ଚଳ ନୁହେଁ, ଭୁବନେଶ୍ୱର ପ୍ରମୁଖ ଅଞ୍ଚଳ ଆଚାର୍ଯ୍ୟ ବିହାରର ଦୃଶ୍ୟ। ପ୍ରତି ବର୍ଷା ଏମାନଙ୍କ ପାଇଁ ଏଭଳି ଦୁର୍ଦ୍ଦଶା ନେଇକି ଆସେ, ଦୁଃଖ ନେଇକି ଆସେ। ଇଏ ତ ତିତଲି, ଇଏ ତ ଆହୁରି ବେଶୀ ଦୁଃଖ ନେଇକି ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ବିଏମସିର କୌଣସି ଅଧିକାରୀଙ୍କ ଏଠି ପାଦ ପଡ଼େନି। ଏହାର ସମାଧାନ ପାଇଁ କେହି ଯେମିତି ଚିନ୍ତିତ ନୁହନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।